ଭାରତୀୟ କ୍ରିକେଟର ଅକ୍ଷର ପଟେଲଙ୍କ ବିବାହ। ଦୀର୍ଘଦିନର ପ୍ରେମକୁ ବିବାହ କଲେ ଷ୍ଟାର ଅଲରାଉଣ୍ଡର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଷ୍ଟାର ଦମ୍ପତିଙ୍କ ଫଟୋ। ଚାଲିଛି ବାହାଘର ସିଜିନ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେଲିବ୍ରିଟି ଦମ୍ପତିଙ୍କ ଫଟୋ। ଏହା ସହ ଫ୍ୟାନ୍ସଙ୍କ ମଧ୍ୟରେ ମଧ୍ୟ ବିବାହ ପ୍ରସ୍ତୁତି, ପୋଷାକ ଓ ବିବାହ ଉତ୍ସବରେ ଯୋଗ ଦେଇଥିବା ଅତିଥିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛି ଦିନ ତଳେ କ୍ରିକେଟର କେଏଲ୍ ରାହୁଲ ଓ ଆଥିଆଙ୍କ ବିବାହ ସରିଥିବା ବେଳେ ସୋସିଆଲ ମିଡିଆରେ ଭର୍ତ୍ତି ହୋଇଥିଲା ଶୁଭେଚ୍ଛାର ବାର୍ତ୍ତା। ଫ୍ୟାନ୍ସଙ୍କ ଭିତରେ କ୍ରିକେଟର କେଏଲ୍ ରାହୁଲଙ୍କ ବିବାହ ଚର୍ଚ୍ଚା ସରିନଥିବା ବେଳେ ଷ୍ଟାର ଅଲରାଉଣ୍ଡର କ୍ରିକେଟର ଅକ୍ଷର ପଟେଲଙ୍କ ବିବାହ ଫ୍ୟାନ୍ସଙ୍କ ଖୁସିକୁ ଦ୍ୱିଗୁଣିତ କରିଛି। ଦୀର୍ଘ ଦିନର ପ୍ରେମିକା ମେହାଙ୍କୁ ବିବାହ କଲେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଟିମ୍ ଇଣ୍ଡିଆର ଅକ୍ଷର ପଟେଲ। ଗତକାଲି ସେ ତାଙ୍କ ବାନ୍ଧବୀ ମେହା ପଟେଲଙ୍କୁ ବିବାହ କରିଛନ୍ତି। ଗତବର୍ଷ ସେମାନଙ୍କର ନିର୍ବନ୍ଧ ଶେଷ ହୋଇଥିବା ବେଳେ ଏବେ ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅକ୍ଷରଙ୍କ ପତ୍ନୀ ମେହା ଜଣେ ସୋସିଆଲ ମିଡିଆ ଷ୍ଟାର। ସେ ସୋସିଆଲ ମିଡିଆରେ ରିଲ୍ସ ବନାଇ ଖୁବ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଜାଣିବାକୁ ମିଳିଛି ଯେ ଅକ୍ଷରଙ୍କ ବିବାହ ଜାନୁଆରୀ 26 ତାରିଖ, ଅର୍ଥାତ୍ ଗତକାଲି ଗୁଜୁରାଟର ବଡୋଦରାରେ ହୋଇଛି। ଏହି ବିବାହ ଉତ୍ସବରେ ଜୟଦେବ ଉନାଦକଟଙ୍କ ସମେତ ଅନ୍ୟ କ୍ରିକେଟର ବି ସାମିଲ ଥିଲେ। ଉନାଦକଟ ସେମାନଙ୍କର ମେହେନ୍ଦି ଉତ୍ସବର କିଛି ଫଟୋକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏଥିରେ ଅକ୍ଷର ଏବଂ ମେହା ବି ନଜର ଆସିଛନ୍ତି। ଏହା ମଧ୍ୟରେ ଅକ୍ଷରଙ୍କ ବରଯାତ୍ରୀର ଭିଡିଓ ବି ଦେଖିବାକୁ ମିଳିସାରିଲାଣି। ବର ବନିଥିବା ଅକ୍ଷର କାରରେ ବରଯାତ୍ରୀ ନେଇ ବାହାରୁଥିବା ଦେଖିବାକୁ ମିଳିଛି। ଏହାଛଡ଼ା ସେ ନିଜ ପରିବାର ଲୋକଙ୍କ ସହ ବି ନଜର ଆସିଛନ୍ତି। ଅକ୍ଷର ଏବଂ ମେହାଙ୍କର ମେହେନ୍ଦି ସହ ହଳଦୀ ଉତ୍ସବ ବି ହୋଇଛି, ଯାହାର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 28 ବର୍ଷୀୟ ଅକ୍ଷର ଓ ମେହା ପରସ୍ପରକୁ ଦୀର୍ଘ ସମୟରୁ ଡେଟ୍ କରୁଛନ୍ତି। ଗତବର୍ଷ ହିଁ ଅକ୍ଷର ଓ ମେହାଙ୍କର ନିର୍ବନ୍ଧ ହୋଇଥିଲା। Bureau report, rising Odisha.